ଶୋ। ବୋଲରଙ୍କ ଦମରେ ଭାରତର ଐତିହାସିକ ବିଜୟ। ବିଜୟ ସହ ଭାରତର ସିରିଜ ଶୁରୁ। ବାରବାଟୀରେ ଟିମ ଇଣ୍ଡିଆର ଦମଦାର ବିଜୟ। 101 ରନର ବିଜୟ ସହ ଐତିହାସିକ ବିଜୟ ହାସଲ କରିଛି ଦଳ। ଏକଦା ବାରବାଟୀ ମାଟିରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଟି-20 ମ୍ୟାଚ୍ ଜିତିନଥିବା ଭାରତ ଏଥର ଦେଖାଇଛନ୍ତି ଦମ୍। ଶକ୍ତିଶାଳୀ ସାଉଥ ବିପକ୍ଷରେ ବଡ଼ ମାର୍ଜିନରେ ବିଜୟ ହାସଲ କରିବା ପରେ ସବୁଠାରେ ଏବେ ଭାରତୀୟ ବୋଲିଂ ୟୁନିଟ୍ର ଚର୍ଚ୍ଚା। ଦିନିକିଆରେ ଦକ୍ଷିଣ ଆଫ୍ରିକା ଦଳର ପ୍ରଦର୍ଶନ ଦେଖି ମ୍ୟାଚ୍ ରୋମାଞ୍ଚକ ହେବ ବୋଲି ଆଶା କରାଯାଉଥିବା ବେଳେ ଏକତରଫା ବିଜୟ ଭେଟି ଦେଇଛନ୍ତି ବୁମରାଙ୍କ ନେତୃତ୍ୱରେ ଥିବା ଭାରତୀୟ ବୋଲିଂ ୟୁନିଟ୍। ପ୍ରଥମେ ବ୍ୟାଟିଂ କରିଥିବା ଭାରତୀୟ ଦଳ ଫେଲ୍ ମାରିଥିଲେ ଟପ୍ ଅର୍ଡର। ମାତ୍ର ମିଡିଲ୍ ଅର୍ଡରରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ 28 ବଲ୍ରୁ ବିସ୍ଫୋରକ 59 ରନ୍ର ପାରି ପାଇଁ 175 ରନ୍ରେ ପହଞ୍ଚିଥିଲା ଦଳ। 176 ରନ୍ର ବିଜୟୀ ଲକ୍ଷ୍ୟକୁ ପିଛା କରୁଥିବା ଦକ୍ଷିଣ ଆଫ୍ରିକା ଦଳ ପୂରା ଧରାଶାୟୀ ହୋଇଯାଇଥିଲା। ଏକାଧିକ ମ୍ୟାଚ୍ ବିଜେତା ଦଳରେ ଥିଲେ ମଧ୍ୟ ବାଜି ମାରିନେଇଛି ଭାରତ। ପଞ୍ଚମ ମ୍ୟାଚ୍ ବିଶିଷ୍ଟ ସିରିଜର ପ୍ରଥମ ମ୍ୟାଚ୍ ଜିତି ଆଗୁଆ ରହିଛି ଭାରତ। ବାକି ଚାରୋଟି ଯାକ ମ୍ୟାଚ୍ରେ ଦଳ ଏହିପରି ପ୍ରଦର୍ଶନ କରିବ ବୋଲି ଆଶା ରଖିଛନ୍ତି କ୍ରିକେଟ ପ୍ରେମୀ। ବାରବାଟୀ ବିଜୟ ପରେ ପୂରା କ୍ୟାମ୍ପ ଏବେ ଉତ୍ସାହିତ ହେବା ସହ ଆଗକୁ ଭଲ ପ୍ରଦର୍ଶନ ଲକ୍ଷ୍ୟରେ ପୂରା ୟୁନିଟି। ବ୍ୟୁରୋ ରିପୋର୍ଟ, ଖେଳ ଓଡ଼ିଶା।